ନମସ୍କାର, ଜୁହାର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ରୋଷେଇଆ ଲଲିତ ସାହୁ ମୃତ୍ୟୁ ଘଟଣାର ବିବାଦ ଥମବାର ନାଁ ନାଇଁ ନେବାର୍। କାଲି ଝାରସୁଗୁଡ଼ାରେ ଯାହା କିଛି ଦଣ୍ଡା ଛକରେ ହେଲା, ସବୁ ଗଣମାଧ୍ୟମରେ ଲୋକ ଦେଖିଛନ୍। କିନ୍ତୁ ଆଜି ବ୍ରଜରାଜନଗର ବିଜେପି ତରଫରୁ ଯେନ୍ କେସ୍, ଆତ୍ମହତ୍ୟା କେସ୍ ଯେନ୍ ରୁଜୁ କରାଯାଇଛେ, ତାକେ ହତ୍ୟା କେସ୍ରେ ପରିବର୍ତ୍ତିତ କରବାର୍ ଲାଗି ଏବଂ ନବ ଦାସ ଘଟଣାରେ ସମ୍ପୃକ୍ତ ଥିବାର ଅଭିଯୋଗ କରିକିରି ଇସ୍ତଫା ଦାବି କରିକିରି ଆଜି ବ୍ରଜରାଜନଗର ଥାନାରେ ଗୋଟେ ଦାବିପତ୍ର ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର କୁଶପୁତ୍ତଳିକା କେବେ ଦାହ କରାଯାଇଛେ। ତ ଏ ଘଟଣା ଥମବାର ନାଁ ନାଇଁ ନେବାର୍। ସିଧା ସିଧା ବିଜେପି ଅଭିଯୋଗ କରୁଛେ ଯେ ଏଇଟା ସୁଚିନ୍ତିତ ଭାବରେ, ସୁ ଓ ପରିକଳ୍ପିତ ଭାବରେ ଏଇଟା ଗୋଟେ ହତ୍ୟାକାଣ୍ଡ ଏ। ତାକେ ମିଥ୍ୟା ହିସାବରେ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଉଛେ, ଯେଥିରେ କିଛି ଫଟୋ ବି ଆଜ ତକ୍ ସାମ୍ନାକେ ନାଇଁ ଆସି ସେ ଝୁଲନ୍ତା ଅବସ୍ଥାରେ ଶବ ଥିଲା କି କେନ୍ସି ପ୍ରକାର ଗୋଟେ ତଥ୍ୟ ନା ପୋଲିସ ତରଫରୁ ନା କୌଣସି ସୂତ୍ରରୁ ବର୍ତ୍ତମାନ ହସ୍ତଗତ ହେଇଛେ। କେବଳ କୁହାଯାଉଛେ ଆତ୍ମହତ୍ୟା ବୋଲି, ତେଣୁକରି ସନ୍ଦେହ ହେଉଛି ବୋଲି ବିଜେପି ଅଭିଯୋଗ କରୁଛେ। ଆଉ ଏଇଟା ହତ୍ୟା ଘଟଣାରେ ଏଟାକେ ବଦଲ କରିକିରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ପକ୍ଷଭୁକ୍ତ କରାଯାଉ ବୋଲିକିରି ବିଜେପି ଦାବି କରିଛେ ଏବଂ ତାଙ୍କର ଇସ୍ତଫା ଦାବି କରିଛେ। ଦେଖୁନ୍, ଏ ଘଟଣା ଦିନକେ ଦିନ ଯେନ୍ ହିସାବରେ ଗୋଟେ ବିବାଦିତ ହେଉଛେ ବା ଘଟଣାଟା ବିଶେଷ ଭାବରେ ଚର୍ଚ୍ଚା ହେଉଛେ, ଆଗକେ କାଣା ମୋଡ଼ ନେବା ଏ ଘଟଣା ଆମର ଦେଖବାର ବାକି ରହିଲା। କାଣା କହୁଛନ୍ ବିଜେପି ନେତା, ଶୁଣନ୍ତୁ।
ଏବଂ ସିଏ ତାର ରୋଷେଇଆ ଥିଲା, ଯିଏକି ଅନୁଗୁଳ ନିବାସୀ ଥିଲା। ତାର ଘରର ଅନ୍ୟ କେହି ଏଠି ରହୁନଥିଲେ। କିନ୍ତୁ ତରବରିଆ ଭାବରେ ତାର ଲାଶଟାକୁ ପୋଷ୍ଟମର୍ଟମ୍ ରାତାରାତି କରିକି ତାକୁ ଜଳେଇ ଦିଆଗଲା ଏବଂ ତାର ବ୍ୟବସ୍ଥାରେ ବହୁତ ଇଏ ଦେଖାଯାଉଛି ଯେ ତାରତମ୍ୟ ଦେଖାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ସେଇଟା ଆଇନ ଅନୁସାରେ ହେଇନି। କୌଣସି ଜଣକ ଯଦି ମୃତ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ତାର ପୋଷ୍ଟମର୍ଟମ୍ କାହିଁକି କରାଗଲା? ଯଦି କରାଗଲା, ତାହା କଲେକ୍ଟରଙ୍କୁ ପରମିସନ୍ ନିଆଗଲା କି ନାହିଁ? ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ୍ ହେଇକରି ସାଙ୍ଗେ ସାଙ୍ଗେ କ୍ରିମେସନ୍ କାହିଁକି କରାଗଲା? ତା ଭିତରେ ବହୁତ ତାର କୌଣସି ଫଟୋଗ୍ରାଫି ନିଆଯାଇନି, କିଛି କରାଯାଇନି, ବିଧିବଦ୍ଧ ବ୍ୟବସ୍ଥା କରାଯାଇନି। ତ ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ ଶକ୍ତିଶାଳୀ ଲୋକ, ତେଣୁ ତାଙ୍କ ଶକ୍ତିରେ ପୁଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ପ୍ରଭାବିତ ହେଇଛି ଏବଂ ସେଥିରେ ସେ ତାର ମନମୁଖୀ କାର୍ଯ୍ୟ କରିଛି। ଏଣୁ ଆମର ଡିମାଣ୍ଡ ଅଛି, ଏହାକୁ ସିବିଆଇ ତଦନ୍ତ କରାଯାଉ। ଏହାକୁ ଫ୍ରି ଆଣ୍ଡ ଫେୟାର କରିବା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାକୁ ବହିଷ୍କାର କରନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏହାକୁ ପ୍ରଭାବିତ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାହା ଗ୍ରହଣ କରାଯାଉ। ଯେଉଁ ଦୋଷୀ ଅଫିସରମାନେ ଅଛନ୍ତି ଏଥିରେ ସଂଶ୍ଳିଷ୍ଟ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ ଭାରତର ସମ୍ବିଧାନକୁ ଏପଟ ସେପଟ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସମପରିମାଣରେ ଦୋଷୀ ଅଛନ୍ତି। ତେଣୁ ଏହା ବିରୁଦ୍ଧରେ ଆମେ ଆଶା କରିବୁ ଯେ ନ୍ୟାୟାଳୟ ହସ୍ତକ୍ଷେପ କରୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏହାକୁ ସିବିଆଇ ତଦନ୍ତ ଦାବି କରାଯାଉଛି। ଏହା ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ।
ନବ ଦାସ କହୁଛନ୍ତି କି ଆଇନ ତା ବାଟରେ ଯିବାକୁ ଦିଅନ୍ତୁ ବୋଲି।
ଆଇନ ତା ବାଟରେ ଯାଉଛି ତ ମୁଖ୍ୟମନ୍ତ୍ରୀଙ୍କ ରହିବାରେ ଏଭଳି ପରିସ୍ଥିତି ଉପୁଜିଲା କେମିତି? ସେ ତାକୁ କିଭଳି ଭାବେ ରାତାରାତି କାହିଁକି ତରବରିଆ ଭାବେ ତାକୁ କ୍ରିମେସନ୍ କରାଗଲା, ପୋଷ୍ଟମର୍ଟମ୍ କରାଗଲା? ଏହାର କାରଣ କ'ଣ? ଯଦି ଆଇନ ତା ବାଟରେ ଯାଉଛି, ତାହେଲେ କାହିଁକି ଏଭଳି ବିଶୃଙ୍ଖଳା ସୃଷ୍ଟି କରାଗଲା? ଏହା ପାଇଁ ସେ ନିଜେ ହିଁ ଦାୟୀ। ନବ ଦାସ ତାର ମର୍ଡ଼ର କରାଇଛନ୍ତି, ଅନ୍ୟ କିଛି ନୁହଁ। ସେ ଜଣେ ଦୋଷୀ ସାବ୍ୟସ୍ତରୁ ବଞ୍ଚିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆଇନ ସିବିଆଇ ତଦନ୍ତ ଦାବି କରାଯାଉଛି।